ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ହାପି ପହିଲି ରଜ। ଆଜି ହେଉଛି ରଜ, କିନ୍ତୁ ଆପଣମାନଙ୍କ ଭିତରୁ ବହୁ ଜଣ ଏଇଟା ମଧ୍ୟ ଭାବୁଥିବେ କି ରଜରେ ଆଉ ଆଗ ଭଳି ଫିଲିଙ୍ଗସ୍ ନାହିଁ, ଆଗ ଭଳି ଇଚ୍ଛା ହେଉନି ସଜ ହେବା ପାଇଁ, ହାତରେ ମେହେନ୍ଦି ନାହିଁ, ପାଦରେ ଅଳତା ନାହିଁ। ଖାଲି ଆପଣମାନେ ନୁହନ୍ତି, ଏ କଥା ମୁଁ ମଧ୍ୟ ଭାବୁଛି। କାହିଁକି ନା ଆଗକାଳରେ ଯେଉଁ ରଜ ଥାଏ, ସେଥିରେ ଯେଉଁ ଫିଲିଙ୍ଗସ୍ ଥିଲା ଆଉ ଭଲ ପାଇବା ମନୋଭାବ ଯେଉଁ ଥିଲା ନା, ଏସବୁ ଜିନିଷ ଆଉ ଏବେ ନାହିଁ। କାହିଁକି ନାହିଁ, କ'ଣ ପାଇଁ ନାହିଁ, ସେଇଟା ମୁଁ ଜାଣିନି। ସେତେବେଳେ ନା ଯଦି ଗୋଟେ ହଳ ଡ୍ରେସ୍ ବାବା ଆଣିଥିବେ, ସେଇ ଗୋଟେ ହଳ ଡ୍ରେସ୍କୁ ଆମେ 3 ଦିନ ଯାକ ପିନ୍ଧୁ ଆଉ ସେ 3 ଦିନ ଯାକ ମଧ୍ୟ ଆମକୁ ରଜ ଭଳି ଫିଲ୍ ହୁଏ। କିନ୍ତୁ ଏବେ ଯଦି ଆମେ ରଜ 3 ଦିନ ଯାକ ତିନି ଖଣ୍ଡ ଡ୍ରେସ୍ ପିନ୍ଧୁଛେ, ତଥାପି ଆଗ ଭଳି ଫିଲ୍ ହେଉନି। ରଜ ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ପର୍ବ। ରଜ ଆସିବାକୁ 15 ଦିନ ଆଗରୁ ମନରେ ଏଇଟା ଥାଏ, ମୁଁ ରଜକୁ ଏଇଟା କରିବି, ସେଇଟା କରିବି। କିନ୍ତୁ ଏବେ ରଜ ଆସି ମୁଣ୍ଡ ଉପରେ, ତଥାପି ଇଚ୍ଛା ହେଉନି କିଛି ବି କରିବା ପାଇଁ। ମୁଁ ଜାଣିପାରୁନି ଏଇଟା ସମୟ ବଦଳୁଛି ନା ଲୋକମାନେ ବଦଳୁଛନ୍ତି ନା ଦୁନିଆ। ଯେଉଁଟା ମୋ ମନରେ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ମନରେ କ'ଣ ଅଛି ଆଉ ରଜ ପର୍ବକୁ ନେଇ ଆପଣମାନେ କ'ଣ ଏବେ ଭାବୁଛନ୍ତି, ମୋତେ ନିହାତି ଜଣାଇବେ। ଆଶା କରୁଛି ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲ ହେଇଥିବ ଆଉ ସମସ୍ତେ ବହୁତ ମନ ଖୁସିରେ ମଧ୍ୟ ଏଇଟାକୁ କାଟିଥିବେ। ରହୁଛି, ଦେଖା ହେବା ଆଉ ଗୋଟେ ଛୋଟ ଭିଡ଼ିଓରେ। ଜୟ ଜଗନ୍ନାଥ।